ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଆଜିଠାରୁ କଲେଜରେ ନାମଲେଖା। ଡିମାଣ୍ଡରେ ପୁଣି ରହିଛି ଛୋଟ କଲେଜ। ବିଜ୍ଞାନ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ୍ ଥିବାବେଳେ କଳାରେ ଶୈଳବାଳା ମହିଳା ମହାବିଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ରହିଛି। ସେହିଭଳି ବାଣିଜ୍ୟରେ ଢେଙ୍କାନାଳର ଭୁବନ ମହାବିଦ୍ୟାଳୟରେ 80% କଟ୍ ଅଫ୍ ରହିଛି। ଆଜିଠାରୁ 2 ଦିନ ଧରି ସମସ୍ତ କଲେଜରେ ନାମଲେଖା ହେବ। ତେବେ ଏଥିପାଇଁ 26,549 ଜଣ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ପଠାଯାଇଛି। ସେହିଭଳି ପ୍ରଥମ ପର୍ଯ୍ୟାୟ ସ୍ଲାଇଡ୍ ଅଫ୍ରେ 15,277 ଜଣ ଛାତ୍ରଛାତ୍ରୀଙ୍କ କଲେଜ ପରିବର୍ତ୍ତନ ହୋଇଛି। ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ପାଇଁ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ spot admission cut off mark. ତେବେ ଜୁଲାଇ 24ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ତେବେ ସିଧାସଳଖ ବିଜେପି କଲେଜକୁ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଆଡମିସନ ମଧ୍ୟ ଆରମ୍ଭ ହେଉଛି। କିଭଳି ଭାବରେ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କର ଉତ୍ସାହ ଏବଂ ବିଜେପି କଲେଜର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ବିଜେପି କଲେଜରେ ଅଛୁ ଏବଂ ଯେଉଁ ହଲ୍ରେ ଆଡମିସନ୍ ଚାଲିଛି, ପ୍ଲସ୍ ଟୁର ସେକେଣ୍ଡ ଫେଜ୍ ଆଡମିସନ୍, ଆମେ ସେଇ ଜାଗାରେ ଅଛୁ। ଭିତରକୁ ଏଣ୍ଟ୍ରି କରୁଛୁ और ବାହାରେ ମଧ୍ୟ ଅଭିଭାବକମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ପିଲାମାନେ ଯେଉଁମାନେ ଲାଇନ୍ରେ ଅଛନ୍ତି ସମସ୍ତେ। ଏବଂ ଆପଣ ଜାଣିଥିବେ, ଫାର୍ଷ୍ଟ ଫେଜ୍ରେ ବର୍ତ୍ତମାନ ଯାହା ବ୍ୟବସ୍ଥା ଅଛି, ଫାର୍ଷ୍ଟ ଫେଜ୍ରେ ବହୁତ ପିଲାଙ୍କୁ, ପ୍ରାୟ 80% ପିଲାଙ୍କୁ ଆଡମିସନ୍ ଦିଆସରିଛି। ଆଉ ଯେଉଁମାନେ ବାକି ରହିଥିଲେ, ଆପଣ ସ୍ଲାଇଡ୍ ଅପ୍ ସିଷ୍ଟମ୍ ହଉ, ଅନ୍ୟାନ୍ୟ ସିଷ୍ଟମ୍ରେ ଯେଉଁମାନେ ବାକି ରହିଥିଲେ, ସେମାନେ ସେକେଣ୍ଡ ଫେଜ୍ରେ ଆଡମିସନ୍ କରୁଛନ୍ତି। ଭିତରେ ପ୍ରକ୍ରିୟା ଚାଲିଛି। ଆଉ ଦେଖନ୍ତୁ, ପୁରା ପ୍ରକ୍ରିୟା ଚାଲିଛି, ଅଧିକାରୀମାନେ ଅଛନ୍ତି ଏବଂ ପିଲାମାନେ ଆଡମିସନ୍ ନେଉଛନ୍ତି। ଯେଉଁମାନେ ଅଧିକାରୀ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସାର୍, କେମିତି ପ୍ରୋସେସ୍ ଚାଲିଛି ଏବଂ ଆଜି କେତେ ପିଲାଙ୍କୁ ଡାକିଥିଲେ, କ'ଣ ଓଭରଅଲ୍ ପ୍ରକ୍ରିୟା?
ସାର୍ ଗୋଟିଏ ନାଇଁ, ମୋର କିଛି ନାହିଁ ସାର୍।
ଆପଣ କ'ଣ କହିବାକୁ ଚାହିଁବେ? ସାର୍, କ'ଣ କହିବାକୁ ଚାହିଁବେ ଆପଣ? କେମିତି ପ୍ରକ୍ରିୟା ଚାଲିଛି, ଓଭରଅଲ୍ କ'ଣ କହିବାକୁ ଚାହିଁବେ?
ସାର୍ କହିବେ ଯେ ଓଭରଅଲ୍ ତ ଆମର ଆଜି ସେକେଣ୍ଡ ଇଏ ଚାଲିଛି ଆଉ ସାଇନ୍ସ, ଆର୍ଟ୍ସ ରେସ୍ପନ୍ସ ସବୁ ଆସିଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି।
ରେସ୍ପନ୍ସ ରହିଛି?
Arts, science, commerce both stream are going on.
ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁଥିରେ ଆଡମିସନ୍ ଚାଲିଛି, ପ୍ରକ୍ରିୟା ଚାଲିଛି। ଆପଣ ଦେଖନ୍ତୁ, ପୁରା ସିଧାସଳଖ ଭାବରେ ପିଲାମାନେ ଆଡମିସନ୍ ନେଉଛନ୍ତି। ଯେହେତୁ ସେକେଣ୍ଡ ଫେଜ୍ରେ ଯାହା ବ୍ୟବସ୍ଥା ଅଛି, ସେକେଣ୍ଡ ଫେଜ୍ରେ କମ୍ ପିଲା ଆଡମିସନ୍ ନେଉଛନ୍ତି, ସେଥିପାଇଁ ପୁରା ବ୍ୟବସ୍ଥିତ ହେଇଛି ଏବଂ ଅଧ୍ୟାପିକାମାନେ ଅଛନ୍ତି, ପିଲାମାନେ ଆଡମିସନ୍ ନେଉଛନ୍ତି। ସିଧାସଳଖ ଦେଖନ୍ତୁ, ଚିତ୍ର ଦେଖିବାକୁ ଆମେ ପାଇବା। ବର୍ତ୍ତମାନ ପିଲାମାନେ ଅପେକ୍ଷା କରିଛନ୍ତି ବାହାରେ ଏବଂ କିଛି ପିଲା ଆଡମିସନ୍ ମଧ୍ୟ ନେଉଛନ୍ତି। ତେଣୁ ଚିତ୍ର ଏମିତି ରହିଛି। ବହୁତ କଲେଜରେ, ଯେଉଁ ଲିଡ଼ିଂ କଲେଜ ଅଛି, ସବୁ କଲେଜରେ ଏଭଳି ବ୍ୟବସ୍ଥା ରହିଛି। ଏବଂ ଆପଣ ଜାଣିଥିବେ, 16 ତାରିଖରେ ସ୍ପଟ୍ ଆଡମିସନର କାର୍ଯ୍ୟକ୍ରମ ରହିଛି ଏବଂ 24 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ବର୍ତ୍ତମାନ ଯେଉଁ ପିଲାମାନେ ବାହାରେ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ଓକେ, ଧନ୍ୟବାଦ ମଳୟ ଆପଣଙ୍କ ଅଧିକ ସୂଚନା ପାଇଁ।
ଆଡମିସନ୍ ନେବାକୁ ଆସିଛ ବୋଧେ?
ମଳୟରଞ୍ଜନ ମହାନ୍ତି ଥିଲେ ବିଜେପି କଲେଜର ଅଧିକ ଚିତ୍ର ଦେଖୁଥିଲେ ଯେ ଆଡମିସନ ପ୍ରକ୍ରିୟା ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର କଟ୍ ଅଫ୍ ମଧ୍ୟ ବାହାରି ସାରିଛି। ଏବଂ ଯଦି ଦ୍ୱିତୀୟ ପର୍ଯ୍ୟାୟର କଟ୍ ଅଫ୍ର କଥା କହିବା ଏବଂ ଅନେକ ନାମୀ ଦାମୀ କଲେଜକୁ ମଧ୍ୟ ପଛରେ ପକାଇଛନ୍ତି କିଛି ଛୋଟ କଲେଜର ଯଦି କୁହାଯାଇପାରିବ, ଭୁବନ ମହାବିଦ୍ୟାଳୟର କଥା ମଧ୍ୟ ସାମ୍ନାକୁ ଆସୁଥିଲା।